ମାଟି ସହିତ ମଣିଷର ସମ୍ପର୍କ ବେଶ୍ ନିବିଡ଼। ଯେତେବେଳେ ବି ମାଟିପାତ୍ରର ଆବଶ୍ୟକ ପଡ଼େ, ସେବେ ମନକୁ ଆସେ ମାଟି କାରିଗରର କଥା। ଦୀର୍ଘ 2 ବର୍ଷ ହେବ ପାଳି କରି କୋରୋନା ତାର ତାଣ୍ଡବ ରଚି ଚାଲିଛି। ଅଦୃଶ୍ୟ ଶକ୍ତି କୋପରେ ବାଜିରେ ଲାଗିଛି ଜୀବନ ଆଉ ଜୀବିକା। ଏହା କୋପରୁ ବର୍ତ୍ତି ନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମାଟି କାରିଗର। ମହାମାରୀ ପାଇଁ ଲକଡାଉନ ଓ ସଟଡାଉନ କୁମ୍ଭାର ହାତରେ ବେଡ଼ି ବାନ୍ଧିଛି। ମାଟି ଜିନିଷର ଅଭାବୀ ବିକ୍ରି ନେଇ ଚିନ୍ତାରେ ବସିଛି କାରିଗର। କେମିତି ଦୁଇ ପଇସା ରୋଜଗାର ହେବ ଆଉ ଚୁଲି ଜଳିବ, ସେ ନେଇ ଚିନ୍ତା ଘାରିଛି କାରିଗରଙ୍କୁ। ଏପଟେ ଯୁଗ ପରିବର୍ତ୍ତନ ହେବା ସହିତ ମାଟି ଜିନିଷର ଚାହିଦା ମଧ୍ୟ କମିଛି। ଫଳରେ ଅନେକ କୂଳ ବେଉସାରୁ ମୁହଁ ଫେରାଇବାକୁ ଲାଗିଲେଣି।
ଆଗରୁ ଆମର ଜେଜେ କରୁଥିଲେ। ଜେଜେ କରିସାରିଲା ପରେ ଆଉ ଜେଜେ ଯେତେବେଳେ ଚାଲିଗଲେ, ଯେ ବର୍ଷକର ହେଇଥିଲେ ଆମ ବାପା, ଜେଜେ ଚାଲିଗଲେ, ବାପା ଆଉ ଏ କାମ ଶିଖିନଥିଲେ। ମୁଁ ଅଲଗା କାରିଗର କତିରେ ଶିଖିଲି। ଯେହେତୁ ସିଏ ଆମର ଗୁରୁ, ସିଏ ହେଲେ ବିକଳି ମହାରଣା। ତାଙ୍କଠାରୁ ମୁଁ କାମ ଶିଖିଲି। କାମ ଶିଖିବା ପରେ ମୁଁ 2002ରେ ମୁଁ ଜାଣି କାମ ଆରମ୍ଭ କଲି। 2000 କାମ ଆରମ୍ଭ କଲି ଯେତେବେଳେ, ମୁଁ ସେତେବେଳେ ଦୁର୍ଗା କରୁଥିଲି, ଗଜଲକ୍ଷ୍ମୀ, ଗଣେଶ, ବିଶ୍ୱକର୍ମା, ପ୍ଲସ୍ ଏଇ ଭାଲୁକୁଣି ଛୋଟ ଛୋଟ ମୂର୍ତ୍ତି କରେ। ରଥଯାତ୍ରାରେ ଟିକେ ଟିକେ ଠାକୁର ସବୁ 3 ମାସ ଆଗରୁ ତିଆରି କରୁ। ରଥଯାତ୍ରା ପାଇଁ ଆଶା ଯେ ଆମର ମାସ ବର୍ଷକର ଚଳିବା ଖର୍ଚ୍ଚ, ଆମର ଟିକେ ଟିକେ ମୂର୍ତ୍ତିରେ ଆମର ପରିବାର ପୋଷିବା।
ଇଏ ମାଟିରେ କରନ୍ତି ଆଉ ଆମ ବାପ ଘରିଆ କରନ୍ତି, ଜେଜେ ଅଜା ଘରିଆ କରନ୍ତି। ତାପରେ ଆମ ହଜବେଣ୍ଡ ସେଠି କରନ୍ତି ଆଉ ଆମେ ସେମିତି କରୁ, ତାଙ୍କ ସାଙ୍ଗରେ ସାହାଯ୍ୟ କରୁ। ଆଉ ରଙ୍ଗ ଦେଇଦେଉ, ଖଡ଼ି ଦେଇଦେଉ, ଏସବୁ ସାହାଯ୍ୟ ସବୁ କରିଦେଉ।
କେନ୍ଦ୍ରାପଡ଼ା ଜିଲ୍ଲା ଜାଗୁଳେଇପଡ଼ା ଗାଁର ପ୍ରାୟ 10 ପରିବାର ମାଟି ଜିନିଷ ତିଆରି କରି ଗୁଜୁରାଣ ମେଣ୍ଟାନ୍ତି। ବାପା ଅଜା ଅମଳରୁ ଏହି ବେଉସା ହିଁ ତାଙ୍କ ରୋଜଗାରର ମାଧ୍ୟମ। ପ୍ରତି ପରିବାରର ସମସ୍ତ ସଦସ୍ୟ ମାଟି ଜିନିଷ ତିଆରି କରିବାରେ ଲାଗି ପଡ଼ିଥାନ୍ତି। ବିଭିନ୍ନ ମେଳା ମହୋତ୍ସବରେ ମାଟି ଜିନିଷ ବିକ୍ରି କରି ଯାହା ରୋଜଗାର କରନ୍ତି, ସେଥିରେ ସେମାନଙ୍କ ଚୁଲି ଜଳେ। 2 ବର୍ଷ ହେବ କରୋନା ତାଣ୍ଡବ ପାଇଁ ଯାନିଯାତ୍ରାଠାରୁ ନେଇ ପର୍ବପର୍ବାଣୀ ସବୁ ଠପ୍, ଯାହା କୁମ୍ଭାର ହାତ ତିଆରି ଜିନିଷ ବିକ୍ରି କରିବାରେ ରୋକ ଲଗାଇଛି। ଫଳରେ ମାଟି ଜିନିଷ ଅଭାବୀ ବିକ୍ରି ଦେଖିବାକୁ ମିଳିବା ସହ ଘରେ ପଡ଼ି ଖତ ଖାଉଛି ଗଦା ଗଦା ମାଟି ଜିନିଷ। ଏହି ଚିନ୍ତାକୁ ନେଇ ଅସହାୟ ହୋଇପଡ଼ିଛି ମାଟି କାରିଗରଟି। ଜିନିଷ ବିକ୍ରି କରି 10ରୁ 15 ହଜାର ରୋଜଗାର କରୁଥିବା କାରିଗର ପକ୍ଷେ 500 ଟଙ୍କା ରୋଜଗାର କରିବା କଷ୍ଟକର ହୋଇପଡ଼ିଛି। କୌଳିକ ବେଉସାକୁ ବଞ୍ଚାଇବାକୁ ଲାଗିପଡ଼ିଛନ୍ତି ଏମାନେ। ହେଲେ କୁମ୍ଭକାରର ଏ ଦୁଃଖ ଶୁଣୁଛି ବା କିଏ? କେଇଟା ଭତ୍ତା ଟଙ୍କାକୁ ଛାଡ଼ିଦେଲେ ସବୁ ସରକାରୀ ସହାୟତାରୁ ବାଦ୍ ପଡ଼ିଛନ୍ତି ଏମାନେ।
ଚୁଲି, ମାଠିଆ, କଳସ, ଦୀପ, ସରା ଆଉ ପଲମ, ହାଣ୍ଡି ଏସବୁ ତିଆରି ହୁଏ। ସବୁ ରଥ ହାଣ୍ଡିରେ ବିକ୍ରି ହୁଏ। ଗୁଣ୍ଡିଚା ଯାତ୍ରାରେ ସବୁ ନନା ହାଣ୍ଡି ନିଅନ୍ତି ଆଉ ଆମେ 5000 10,000 ପାଉ। ଆଉ ତ କିଛି ନାହିଁ। 2 ବର୍ଷ ହେଲା ଆମେ ଖାସ ଘରେ।
ଯଦି ସରକାର କାରିଗରଙ୍କର ଏହି ସମସ୍ୟା ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଏହି ପାରମ୍ପରିକ ଶିଳ୍ପ ଦିନେ ଯେ ଲୋପ ପାଇନଯିବ, ସେଥିରେ ସନ୍ଦେହ ନାହିଁ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।